ଆପଣ ପରିଚୟଟା ଦେଲେ।
ମୋ ନାଁ ଲକ୍ଷ୍ମୀଧର ମଲ୍ଲିକ, ଆମ ଘର ସଳେଇ।
ଆପଣଙ୍କ ପଞ୍ଚାୟତରେ ତିନୋଟି ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲାବେଳେ ଆପଣ କାହାକୁ ସମର୍ଥନ ଦେବେ?
ବର୍ତ୍ତମାନ ଯୁଗରେ ନୂଆ ଯୁବପିଢ଼ି ଆମର ସୃଷ୍ଟି ହେଇଛନ୍ତି, ଆଉ ଯେଉଁମାନେ ଆମର ଦୁଃଖ ସୁଖର ସାଥୀ, ଯେଉଁମାନେ ଆମର କାମ କିଛି କରିପାରିବେ, ସେମାନଙ୍କୁ ଆମେ ଭୋଟ ଦେବୁ।
କାହାକୁ ଦେବେ ବୋଲି ମନ ଭିତରେ?
ଆମର ଯେଉଁ ଆମର ତପନ ଦାସ ବୋଲି ଛିଡ଼ା ହେଇଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ଜଣକ, ଆମେ ତାଙ୍କୁ ମନୋନୀତ କରୁଛୁ।
କ'ଣ ପାଇଁ?
ଆମର ପଞ୍ଚାୟତରେ କିଛି ଉନ୍ନତି ହେବ, ଆମ ଗାଁରେ ମଧ୍ୟ ଉନ୍ନତି ହେବ।
ମା, ଆପଣଙ୍କ ପରିଚୟଟା ଦେବେ।
ରୀନା ଖଟେଇ, ରୀନା ଖଟେଇ, ସଳେଇ ବେଦପୁର।
ଆପଣଙ୍କ ପଞ୍ଚାୟତରେ ତିନୋଟି ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲାବେଳେ ଆପଣ କାହାକୁ ସମର୍ଥନ କରିବେ?
ସୁବ୍ରତ କୁମାର ଦାସ।
କେଉଁ ପାର୍ଟିରେ ଅଛନ୍ତି?
ସ୍ୱାଧୀନ।
କ'ଣ ପାଇଁ ଆପଣ ସମର୍ଥନ କରିବେ?
ଭଲ ଲୋକ ସିଏ, ଦୁଃଖର ସାଥୀ ହେବେ ସିଏ। ମାନେ ଦଳରେ ନଥିବା ପୂର୍ବରୁ ବି ଆମ ପାଇଁକା ସେ ବହୁତ କାମ କରିଛନ୍ତି। ଯେଉଁମାନେ ବି ଛିଡ଼ା ହେଇଥିଲେ, ସେମାନେ ଆମ ପାଇଁକା କିଛି କରିନାହାନ୍ତି। ଆମ ଘର ଭଙ୍ଗା ଘର ଏପର୍ଯ୍ୟନ୍ତ ପଡ଼ିଛି। ଆମକୁ କହିଲେ 30,000 ଲେଖେ ଦିଅ, ଆମେ ଘର କରେଇଦେବୁ ତୁମକୁ। ଆରଥରିକା ନିର୍ବାଚନରେ ଆମକୁ କହିଲେ ଭୋଟ ଦିଅ, ଭୋଟ ଦେଲୁ, ଆମେ ତାଙ୍କୁ ଛିଡ଼ା କଲୁ। ପୁଣି ଦେଇ ସାରିଲା ପରେ ଆମକୁ କହିଲେ 30,000 ଲେଖେ ଦିଅ, ଆମେ ତୁମକୁ ଘର କରେଇଦେବୁ। 30,000 ନଦେଲେ ଆମେ ତୁମକୁ ଘର କରେଇଦେବୁ ନାହିଁ। ସେଥିପାଇଁ ଆମେ ଭଲ ଲୋକଙ୍କୁ ବାଛିକି ଦେବାକୁ ଚାହୁଁଛୁ। ଆମର ଯିଏ ସୁଖ ଦୁଃଖର ସାଥୀ ହେଇପାରିବ, ଆମେ ତାଙ୍କୁ ଦେବୁ। ଅଲଗା ଲୋକକୁ ଆମେ ଦେବାକୁ ଚାହୁଁନୁ, ଦେବୁନୁ କି ଆମ ଗାଁରେ ବି ପୁରେଇବୁନୁ ସେ ଲୋକମାନଙ୍କୁ। ଆମ ସୁଖ ଦୁଃଖର ସାଥୀ ତପନ ବାବୁ, ତପନ ଭାଇ ଜିନ୍ଦାବାଦ।
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
କେଦାରନାଥ ପ୍ରଧାନ।
ଘର?
ସଳେଇ ବେଦପୁର।
ଆପଣଙ୍କ ପଞ୍ଚାୟତରେ ତିନୋଟି ସରପଞ୍ଚ ପ୍ରାର୍ଥୀ ଥିବାବେଳେ ଆପଣ କାହାକୁ ସମର୍ଥନ ଦେବେ?
ମୋର ଆଜ୍ଞା ଦଳ ଫଳ କିଛି ନାହିଁ। ମୁଁ ଭଲ ଲୋକ ଟିକେ ଦେଖିଲେ ଭୋଟ ଟିକେ ଦିଏ। ମୋତେ ଭାବନ୍ତି ସମସ୍ତେ ଇଏ ଦଳର, ମୁଁ କେଉଁ ଦଳର ନୁହେଁ। ମୋର ମନୋନୟନ ପ୍ରାର୍ଥୀ ହେଲେ ତପନ ବାବୁ, ତପନ ବାବୁକୁ ଭୋଟଟି ମୁଁ ଦେବି।
ବିଗତ ବର୍ଷ ଇଲେକ୍ସନରେ ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଯେଉଁ ଥିଲେ, ସେ ମାତ୍ର 2ଟି ଭୋଟରେ ପରାଜୟ ହେଇଥିଲେ।
ଆଜ୍ଞା।
କଂଗ୍ରେସ ଏଠି ଭୋଟକୁ ନେଇଥିଲା। ଆପଣ ଭାବୁଛନ୍ତି ସ୍ୱାଧୀନ ପାର୍ଟି ତାକୁ ଟକ୍କର ଦେବ ଏବଂ ଭୋଟ ତକ ହାତକୁ ନେବ?
ସ୍ୱାଧୀନ ପ୍ରାର୍ଥୀ ବୋଧେ ଅଦ୍ୱିତୀୟ ବିଜୟ ହାସଲ କରିବେ ଏଠି। ଆଜି ମୁଁ କହିଲି ଆପଣଙ୍କୁ, ଅଦ୍ୱିତୀୟ ବିଜୟ।
କ'ଣ ପାଇଁ ଆପଣ କ'ଣ ପାଇଁ ତାଙ୍କର?
ସେ ତାଙ୍କର ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଅଛି। ଆମେ ଶୁଣିଛୁ, ବହୁତ ଇଏ କରିଛୁ। ଇଏ ବି କେବେ ପ୍ରାର୍ଥୀ ହେଇନାହାନ୍ତି, ଆମେ ବି ତାକୁ ଭୋଟ ଦେଇନୁ। ଆମେ ଶୁଣିଛୁ ବହୁତ ଭୋଟ ଜିତିବ ବୋଲି ଆମେ ଯାହା ଅନୁମାନ କରୁଛୁ।